ମୁଁ କହିଥିଲି ନା ମୁଁ ମୋ ସାଙ୍ଗର ଖୁନିକୁ ଶାସ୍ତି ଦେବି ବୋଲି, ବାସ୍ ମୁଁ ଧରି ନେଇଛି।
ଅନ୍ଧ ତମେ ଇନ୍ସପେକ୍ଟର, ଅନ୍ଧ। ସେଇଥିପାଇଁ ତମକୁ ସତ କଣ ଦେଖାଯାଉନି। ଗୋଟେ ଗରିବ ଲୋକ ହାତରେ 2000 ଟଙ୍କା ଦେଇଦେଲେ ତାକୁ ଲାଗେ ସେ କୋଟିପତି ହେଇଯାଇଛି, କିନ୍ତୁ ତାକୁ ଜଣା ନଥାଏ ବାହାର ଦୁନିଆରେ ଏମିତି ହଜାର ହଜାର ନୋଟ ବୁଲୁଛି। ସେମିତି ସାନ ବାବୁଙ୍କ ହତ୍ୟାକାରୀ ବାହାର ଦୁନିଆରେ ଖୋଲା ବୁଲୁଛି ଇନ୍ସପେକ୍ଟର। ହେଲେ ଛାଡ଼, ତମ ଦ୍ୱାରା ନା କିଛି ବି ହବନି, ମତେ କିଛି ଗୋଟେ କରିବାକୁ ପଡିବ।
ଫାଶୀ ଦଣ୍ଡ ପାଇକି ତମେ ମରିବ, ତାପରେ ଅତୃପ୍ତ ଆତ୍ମା ହେଇକି ବୁଲିବ, ତାପରେ ଯାହା କରିବା କଥା କରିବ।
ଅତୃପ୍ତ ଆତ୍ମା ହେବିନି, ଏଇଠୁ ନା ବାହାରି ଯିବି ମୁଁ। ହେଲେ ମୁଁ ପୁଣି ଫେରିବି, ଆଉ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ ସହିତ ଫେରିବି। ଆରେ କଣ କରୁଛ ତମେ? ପାଗଳ ହେଇଯାଇଛ ନା କଣ? ହଁ,
କଣ ହେଲା ମାଷ୍ଟରାଣୀ? ମୁଁ ଚେକ୍ କରୁଥିଲି କେତେ ମଜବୁତ ଅଛି ଇଏ। ବହୁତ ମଜବୁତ ଅଛି, ଯେତେ ଚେଷ୍ଟା କଲେ ବି ତମେ ବାହାରି ପାରିବନି। ଆଉ ଏମିତିରେ ବି ମୁଁ ଯୋଉ ଯାଏଁ ତମ ମୁହଁରୁ ସତ ବାହାର କରିନି ଯେ ତମେ ତମ ସ୍ୱାମୀକୁ ମାରିଛ ବୋଲି, ସେଇ ଯାଏଁ ମୁଁ ତମକୁ ଛାଡ଼ିବିନି। ଏଇ ହାଜତରେ ସଢ଼ିବ ତମେ।
ଏଇ ହାଜତରେ ସଢ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।